ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଦେଖିପାରୁଥିବେ, ଆଜି ହେଉଛି ଗୁରୁବାର। ଗୁରୁବାର ପାଇଁ ଆଜି ଆମ ଘରେ ସାଧା ହେବ, ମାନେ ମୁଗ ଡାଲି ହେବ, ଆଳୁ ଚୋଖା ହେବ ଏମିତି। ହଁ, ଏଇଟା ମୋ ଫେଭରେଟ୍ ମୁଗ ଡାଲି।
ଚାଲନ୍ତୁ ଦେଖିବା ଇଏ କ'ଣ କରିଛନ୍ତି। ବସିକି ଲ୍ୟାପଟପ୍ରେ ତାଙ୍କର
କାମ
ଅଫିସ୍ କାମ କରୁଛନ୍ତି।
ଅଫିସ୍ କାମ ଷ୍ଟାର୍ଟ ହେଇନି, ଏବେ ମୋ ରିଜ୍ୟୁମ୍ଟା ଟିକେ ମୋଡ଼ିଫାଇ କରୁଛି।
ରିଜ୍ୟୁମ୍ କରୁଛନ୍ତି।
ସାଙ୍ଗମାନେ, ଦେଖିପାରୁଥିବେ ଯେମିତି ଆମର ଆଜି ମୁଗ ଡାଲି ଆଉ ଆଳୁ ଚୋଖା। ମୁଗ ଡାଲି ଆଉ ଆଳୁ ଚୋଖାର କମ୍ବିନେସନ୍ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ? ସାଧାରେ ମୁଗ ଡାଲି ଆଉ ଆଳୁ ଚୋଖା ବେଷ୍ଟ ବେଷ୍ଟ ଖାଇବା।
लेकिन एक सेकंड।
ମାନେ କେତେ ଗରମ ଦେଖନ୍ତୁ, ପ୍ରବଳ ଗରମ ଲାଗୁଛି। ଗୋଟେ ଦିନ ବର୍ଷା ହେଲା ବେଳେ ଗୋଟେ ଦିନ ଖରା, ଯାହା ବି କିନ୍ତୁ ଗରମ ପ୍ରବଳ ହେଉଛି। ଏବେ ଭାତ ବସିଲା, ଡାଲି ସରିଗଲା, ଆଳୁ ଚୋଖା ସରିଗଲା, ଭାତ ବସିଲା। ଭାତ ହେଇସାରିନେ ଶାଗ ହେବ। ଖରା କେମିତି କରିଛି ଦେଖନ୍ତୁ, ଗରମ ପ୍ରବଳ।
ଏବେ ରୁଟି କରି ବେଲିବେ। ଗୋଲ ବେଲ, ଗୋଲ ଗୋଲ ବେଲ ରୁଟି। ଦେଖିବା ଇଏ ଗୋଲ ବେଲି ପାରୁଛି ନା ନାହିଁ। ଏବେ ସିଚୁଏସନ୍ ଏମିତି, ଲାଷ୍ଟକୁ ଦେଖିବା କେମିତି କ'ଣ ବେଲୁଛି।
କହିଲ ବୋଲି ଗୋଲ ହେଲାନି।
ହଉ, ଦେଖିବା କେମିତି କ'ଣ କରୁଛି।
ଦିଟା ଖଣ୍ଡେ ରୁଟି ନେଇକି ବାଇଆକୁ ଦେଇଦେ ବାଇଆ।
ଏ ହେଇଗଲା। ଦେଖନ୍ତୁ, ମୋତେ ନିଜେ ସମସ୍ତେ କମେଣ୍ଟ କରି କୁହ, ରୁଟିଟା ଗୋଲ ହେଇଛି ନା ନା?
ଏଇବା ଗୋଲ ହେଇଛି, ଗୋଲ।
ତମ ଗାଁରେ ଦିନେ ଗୋଲ ଖାଇଥିଲେ ନା? ମମ୍ମି କି ରୋଟି ଗୋଲ ଗୋଲ ଦେଖ। ମମ୍ମି କି ଯାଇ ପଚାରନି ତ, ରୁଟି ଗୋଲ ଗୋଲ କରିଛନ୍ତି ନା ପଚାରିଲ।
ନାଟିକି ଟିକିଲି କୋଉଠି ଆଇଲା?
ଦାଦିକା ବିନ୍ଦିଆ।
ସୁନା, ଦେଖନି ରୁଟିଟା ଗୋଲ ଗୋଲ ହେଇଛି ନା? ଦେଖନ୍ତୁ ଯାଇକି ଏଠି ଯୋଉ ମମି ଯୋଉ କରୁଛନ୍ତି ରୁଟି, ଦେଖନ୍ତୁ ଗୋଲ ଗୋଲ ହେଇଛି ନା? ହେଇଛି ନା? ଦେଖନ୍ତୁ, ସକାଳୁ ସକାଳୁ ଆମର ସୁନପାମ୍ପୁଡ଼ି ସକାଳୁ ସକାଳୁ ଆସିକି ଝାଡ଼ୁଛି। ଏଇଟା କି ଷ୍ଟାଇଲ୍ ଝଡ଼ା ମୁଁ ଜାଣିନି। ହଁ, ଝାଡ଼ି ଦିଅ। ଦେଖନ୍ତୁ ତା ହାତ ପାଉଛି କି ନାହିଁ।
ଏତିକି ବାଟ ପାଉଛି ତ।
ଝାଡ଼ୁନ। ମୁଁ ତ ଝାଡ଼ି ଦେଇଥିଲି ସେଦିନ, ସେ ପୁଣି ଆସିକି କ'ଣ ଝାଡ଼ୁଛି।
ମୁଁ ଝାଡ଼ିଥିଲି ସେଦିନ।
ହଁ। ଏଇ ତ ସବୁ ବେଡ଼୍ରେ ପଡ଼ୁଛି, ଝାଡ଼ିତେ ପଡ଼ିବ। ଶୁଣ, ଗୋଟେ କପଡ଼ାରେ ତମେ ସେଇଟା ପୋଛ ଆଗେ। କି ଖୁସି! ଏଟା ପୋଛ ଆଗେ, ପୋଛ। ତମେ କେମିତି ପୋଛୁଛ ସେଇଟା ଦେଖିବେ ନା ଆଉ କ'ଣ କାମ କରୁଛ କ'ଣ ନାହିଁ। ହଁ, ସେ ଇଏଟା ପୋଛ, ଉପରଟା ତଳଟା ପୋଛି ଦିଅ।
ମୋ ହାତ
କି